ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ହାଇସ୍କୁଲର ପିଲାମାନଙ୍କ ପାଇଁ ନିହାତି ଭାବରେ ଟ୍ରାନ୍ସଲେସନ୍ କ୍ଲାସ୍ ପ୍ରତ୍ୟେକ ଦିନ ହେବ। ତେଣୁକରି ଅଷ୍ଟମ, ନବମ, ଦଶମ ପିଲା ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ୍ ଅଭ୍ୟାସ କରିପାରିବେ ଏବଂ ତାଙ୍କର ଇଂରାଜୀର ଜ୍ଞାନକୁ ବୃଦ୍ଧି କରିପାରିବେ। ତେଣୁକରି ପିଲାମାନେ, ସମୟ ମନେ ରଖ, ପ୍ରତ୍ୟେକ ଦିନ ସକାଳ 7ଟାରେ ଭିଡ଼ିଓ ଅପଲୋଡ଼ ହେଇଯିବ, ତୁମେ ତାକୁ ଅଭ୍ୟାସ କରିପାରିବ। ପିଲାମାନେ ଦେଖ, ଆକୁ ତୁମେ ଅଷ୍ଟମ, ନବମ, ଦଶମ ପାଇଁ ମୁଁ ରଖିଛି, ତ ଚାହିଁଲେ ସପ୍ତମ ଶ୍ରେଣୀ ପିଲାମାନେ ମଧ୍ୟ ତାକୁ ଅଭ୍ୟାସ ପରିସରକୁ ନେଇପାରିବେ। ଠିକ୍ ଅଛି ପିଲାମାନେ, ଆସ ଯିବା। ଆଜି ହେଉଛି ଏଇ ବର୍ଷର ଟ୍ରାନ୍ସଲେସନ୍ର ପ୍ରଥମ କ୍ଲାସ୍। ଏଇଭଳି ଭାବରେ ଚାଲିବ, କାହିଁକିନା ଅଷ୍ଟମ, ନବମ, ଦଶମ ପିଲାମାନଙ୍କର ଟ୍ରାନ୍ସଲେସନ୍ର 5 ମାର୍କର ପ୍ରଶ୍ନ ପରୀକ୍ଷାରେ ଆସୁଛି। ସେଥିପାଇଁ 5ରୁ 5 ରଖିବା ପାଇଁ ହେଲେ ତୁମକୁ ପ୍ରତ୍ୟେକ ଦିନ କିଛି ନା କିଛି ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲା, ଆସ ଯିବା। ପିଲାମାନେ ଦେଖ, ଇଏ ଗୋଟେ ପ୍ୟାସେଜ୍ ଆକାର ଟ୍ରାନ୍ସଲେସନ୍ ରହିଛି। ଟ୍ରାନ୍ସଲେସନ୍ ତ ଦୁଇ ପ୍ରକାର ଆସେ, ଗୋଟେ ପ୍ୟାସେଜ୍ ଆଉ ଗୋଟେ ଡାଇଲଗ୍। ତେଣୁକରି ପ୍ୟାସେଜ୍ ଆଜି ଆମେ ପ୍ରଥମେ କରିବା। ଦେଖ ପିଲେ, ପ୍ୟାସେଜଟା କ'ଣ ରହିଛି ନା, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ହେଲା। ବୁଝିପାରୁଛ ପିଲେ? ପ୍ରଥମ ପ୍ୟାସେଜଟା କ'ଣ ଅଛି ନା, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ହେଲା। ପିଲାମାନେ ଦେଖ, ଟ୍ରାନ୍ସଲେସନ୍ ଯେତେବେଳେ କରିବ, ତୁମେ ଚେଷ୍ଟା କରିବ ଯେମିତି ଅଛି ସେମିତି ଲେଖିବାକୁ ଚେଷ୍ଟା କରିବ ନାହିଁ, ତାକୁ ଟିକେ ମୋଡ଼ିଫାଏ କରି ଲେଖିଲେ ଇଂଲିଶଟା ଟିକେ ସହଜ ହୁଏ। ଓଡ଼ିଆଟା ଯାହା ଲେଖା ହେଇଥିବ, ଇଂଲିଶଟା ତାର କ'ଣ ହେବ, ଟିକେ ମୋଡ଼ିଫାଏ ହେବ। ତାହେଲେ ଆଗ ଆମେ କ'ଣ କରିବା ନା, ଭାରତ ସ୍ୱାଧୀନ ରାଷ୍ଟ୍ର ହେଲା କେବେ? 15 ଅଗଷ୍ଟ 1947, ଏଇ ଟାଇପ୍ର କରିବା। ତେଣୁକରି ପ୍ରଥମେ ଆଗ କ'ଣ ଲେଖିବା? ଭାରତ ସ୍ୱାଧୀନ ରାଷ୍ଟ୍ର ହେଲା, India became an independent country. କ'ଣ ଲେଖିବା ପିଲେ? ଇଣ୍ଡିଆ ବିକେମ୍, କ'ଣ ପିଲେ? ବିକେମ୍ ହେବ, ବିକେମ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି। ଅକ୍ଷର ଟିକେ ଦେଖାଯାଉନଥିବ। Independent country on 15th August 1947. କ'ଣ ବୋଲେ? 15th August 1947. ବୁଝିପାରିଲ କ'ଣ ହେଲା? India became an independent country on 15th August 1947. ଲେଖିପାରିଲ ପିଲାମାନେ? ଜାଣିପାରିଲ କ'ଣ ହେଲା ଫାର୍ଷ୍ଟଟା? ଯାହାର ବି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଦେଖ, ଆଉ ଥରେ କହି ରଖୁଛି, ଫାର୍ଷ୍ଟ ସେଣ୍ଟେନ୍ସଟା କ'ଣ ହେଲା? India became an independent country on 15th August 1947. ଏଇଟା ବି ସହଜ ବାକ୍ୟଟା ରହିଛି। ନେକ୍ସଟକୁ ଯିବା। ତେଣୁ ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ କୁହାଯାଏ। ତେଣୁ ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ କୁହାଯାଏ। ତେଣୁ କ'ଣ ତେଣୁ ପାଇଁ କ'ଣ ଲଗାଇବ ନା ସୋ। କ'ଣ ଲାଗିବ ପିଲେ? So. So 15th August is called the Independence Day of India. କ'ଣ ଲେଖା ହେବ? So 15th August is called the Independence Day of India. ବୁଝିପାରିଲ ପିଲେ କ'ଣ ହେଲା? କ'ଣ ହେଲା ପିଲେ? So 15th August, so 15th August is called the Independence Day, ENDPNDEC, Independence Day of India, Day of India ଲେଖିବ। ସରିଲା ପିଲାମାନେ। ପରବର୍ତ୍ତୀ ବାକ୍ୟକୁ ଯିବା, ଯେଉଁଟାକି 3 ନମ୍ବର ବାକ୍ୟ ରହିଛି। ଏହି ଦିନ ବ୍ରିଟିଶ ଶାସନ ଲୋପ ପାଇଥିଲା। କ'ଣ ପିଲା ଲେଖା ହେଇଛି? ଏହି ଦିନ ବ୍ରିଟିଶ ଶାସନ ଲୋପ ପାଇଥିଲା। ପିଲାମାନେ ଦେଖ, ମୁଁ ଯେତେବେଳେ ଯେଉଁ ଟ୍ରାନ୍ସଲେସନ୍ ବି କରୁଛି, ତୁମେ ତାକୁ ନୋଟ୍ସ କରିବ, ତୁମେ ନିଜେ ପ୍ୟାସେଜଟାକୁ ଲେଖିବ, ଲେଖିକରି ତା ଇଂଲିଶଟାକୁ ନିଜେ କରିବା ପାଇଁ ଚେଷ୍ଟା କରିବ, ଆଉ ମୁଁ କ'ଣ କହୁଛି ତାକୁ ମିଶେଇକି କରେକ୍ସନ୍ କରିବ। ବୁଝିପାରିଲ? ଏହି ଦିନ ବ୍ରିଟିଶ ଶାସନ ଲୋପ ପାଇଥିଲା, ତାହେଲେ କ'ଣ ହେବ? The British rule came to an end on this day. କ'ଣ? ଦ ବ୍ରିଟିଶେସ୍ ରୁଲ୍ ବା ଦ ବ୍ରିଟିଶ ରୁଲ୍ କହିଲେ ବି ଚଳିବ। The British rule came to an end on this day. ବୁଝିପାରିଲେ ପିଲେ କ'ଣ କହିଲି? The British rule, the British rule କ'ଣ came to an end on this day, on this day. ବୁଝିଲା? The British rule came to an end on this day. ସରିଲା ପିଲାମାନେ। ନେକ୍ସଟ ବାକ୍ୟକୁ ଯିବା।
ନେକ୍ସଟ ବାକ୍ୟ କ'ଣ ରହିଛି? ଏହି ଦିନଟି ଦେଶରେ ସର୍ବତ୍ର ପାଳିତ ହୁଏ। କ'ଣ ପିଲେ? ଏହି ଦିନଟି ଦେଶରେ ସର୍ବତ୍ର ପାଳିତ ହୁଏ। ପିଲେ, କ'ଣ କରିବା? ଦେଖ ପିଲେ, it is celebrated, ଏ ପାଳିତ ହୁଏ। କ'ଣ ପାଳିତ ହୁଏ? କ'ଣ ହେବ ନା it is celebrated all over the country. It is celebrated all over the country. ବୁଝିପାରିଲ ପିଲେ? ବା ଏମିତି ବି କରିପାରିବ, this day is celebrated. କ'ଣ? This day is celebrated. କ'ଣ? This day is celebrated all over the country. ବୁଝିପାରିଲେ ପିଲାମାନେ? ବହୁତ ସହଜ ଅଛି। ତୁମେ ଯଦି କେବଳ ପ୍ରାକ୍ଟିସ୍ କରିବ ବା ଅଭ୍ୟାସ କରିବ, ନିହାତି ଭାବରେ ଟ୍ରାନ୍ସଲେସନରେ 5ରୁ 5 ମାର୍କ ରଖିପାରିବ। ସରିଲା, ନେକ୍ସଟକୁ ଯିବା। ଆମ ଦେଶ ପାଇଁ ଏହି ଦିନଟି ସ୍ମରଣୀୟ ଦିବସ। ପିଲେ ଦେଖ, ପିଲେ, ଏ ବାକ୍ୟଟି କରିପାରିଲ? କ'ଣ ହେଲା? କ'ଣ? It is celebrated all over the country. କ'ଣ? ନେକ୍ସଟକୁ ଯିବା। ଆମ ଦେଶ ପାଇଁ ଏଇ ଦିନଟି ସ୍ମରଣୀୟ ଦିବସ। ଦେଖ ପିଲେ, କ'ଣ ହେବ? It is a red letter day for our country. ପିଲେ ଦେଖ, ସ୍ମରଣୀୟ ଦିବସଟାକୁ କ'ଣ କରାହେଇଛି? It is a red letter day ଲେଖା ହେଇଛି। ବୁଝି ହେଉଛି? କ'ଣ କରିବ ପିଲେ? It is a red letter day for our country. ସ୍ମରଣୀୟ ପାଇଁ ଏଠି କ'ଣ ବ୍ୟବହାର ହେଇଛି? Red letter day for our country, for our country. ହଁ, ଜାଗା ହଉନି ପିଲେ, ବୁଝିପାରିଲ? It is a red letter day for our country. ପିଲାମାନେ, ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ ଏ ବିଷୟରେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗଲାବେଳେ ବି ଆଉଥରେ କହିଦେଇ ଯାଉଛି ସବୁତିକ ବାକ୍ୟର ଟ୍ରାନ୍ସଲେସନ୍ ଆଉଥରେ। ପିଲେ ଦେଖ, ଏ ପ୍ରଥମଟା ଯେଉଁ ଅଛି କ'ଣ ହେଲା ପିଲେ ନା India became an independent country on 15th August 1947. ସବୁ ଚେକ୍ କରିଦିଅ। ତାପରେ ବାକ୍ୟଟା ଯେଉଁ ରହିଲା, ତେଣୁ ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ କୁହାଯାଏ। So 15th August is called the Independence Day of India. କ'ଣ? So 15th August is called the Independence Day of India. ତାପରେ ପିଲେ ଦେଖ, ଏହି ଦିନ ବ୍ରିଟିଶ ଶାସନ ଲୋପ ପାଇଥିଲା। ତାହେଲେ କ'ଣ ହେବ? The British rule came to an end on this day. Match କରିଦିଅ ସବୁ, କ'ଣ ଲେଖିଛ? ଏହି ଦିନଟି ଦେଶରେ ସର୍ବତ୍ର ପାଳିତ ହୁଏ। It is celebrated all over the country ବା this day is celebrated all over the country ମଧ୍ୟ ତୁମେ ଲେଖିପାରିବ। ଆମ ଦେଶ ପାଇଁ ଏହି ଦିନଟି ସ୍ମରଣୀୟ ଦିବସ। କ'ଣ ହେଲା? It is a red letter day for our country. ବୁଝିପାରିଲ? It is a red letter day for our country. ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।